Hello, hi friends, good morning. ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନବ ବ୍ଲଗ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ସକାଳୁ ସକାଳୁ ଆଜି ଆକ୍ଚୁଆଲି ବୁଧବାର, ତାଙ୍କର ଛୁଟି ଡେ, ହଲିଡେ, କିନ୍ତୁ ତାଙ୍କର ଆଜି ଛୁଟି ନାହିଁ। ତାଙ୍କର ଆଜି ବୁଧବାର, ସେମାନେ ବୁଧବାର ଛୁଟି ନିଅନ୍ତି, କିନ୍ତୁ ଛୁଟି ନାହିଁ ତାଙ୍କର। କାହିଁକି ନା ଆଜି ହେଉଛି ମହାରାଷ୍ଟ୍ରରେ ପୁନେରେ ଏଠି ଭୋଟ ଚାଲିଛି। ତ ଭୋଟ ସକାଳୁ ଆମେ ଶୋଇଥିଲେ ଆଉ ଫୋନ୍ ଆଇଲାଣି, କ'ଣ କନି, ସଚିନ ତେନ୍ଦୁଲକର ଆବାଜରେ ଗୋଟେ ଆସିଲା କଲ୍, କହିଲା ଭୋଟ ଆପକି ଜିମ୍ମେଦାରୀ ହେ, ଭୋଟ ଆପକି ଇଏ, ଭୋଟ ନିଶ୍ଚୟ ଦିଅନ୍ତୁ। ତ ଏମିତି କିଛି ଗୋଟେ ଆସିଲା ଫୋନ, ଆଉ ଆମେ ସମସ୍ତେ ଉଠି ପଡ଼ିଲୁ। ଆଉ ବର୍ତ୍ତମାନ ମେସେଜ ମଧ୍ୟ, ବହୁତ ସାରା ମେସେଜ ମଧ୍ୟ ଆସୁଛି, ଭୋଟ ନିଶ୍ଚୟ ଦିଅନ୍ତୁ, ଭୋଟ ନିଶ୍ଚୟ ଦିଅନ୍ତୁ, ମେସେଜ ମଧ୍ୟ ପଠାଉଛନ୍ତି। ତ ତାଙ୍କର ତ ଅଛି ଭୋଟର ଆଇଡି କାର୍ଡ, ସେ ଯିବେ ଭୋଟ ଦେବା ପାଇଁ। ଆଉ ବୁଧବାର ଆଜି କ'ଣ ଅଛି କ'ଣ ନାହିଁ ଦିନ ସାରା ଆଉ ଆପଣମାନେ ବନେଇ ଦିଅନ୍ତୁ ଭିଡ଼ିଓରେ, ଜାଣିପାରିବେ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ, ଶୁଭ ସକାଳ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ମସ୍ତ ଥିବେ, ବିନ୍ଦାସ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ଯେତେ ବ୍ୟସ୍ତତା ଭିତରେ ବି ତ ଆପଣମାନଙ୍କ ପାଇଁ ଭିଡ଼ିଓ ନିହାତି ଭାବରେ ମୁଁ ବନେଇକି ଅପଲୋଡ଼ କରୁଛି। ଆଉ ଆପଣମାନେ ଏଣ୍ଟରଟେନମେଣ୍ଟ ହେଉଛନ୍ତି କି ନାହିଁ, ଦେଖିକି ଖୁସି ହେଉଛନ୍ତି କି ନାହିଁ, କିଛି ଶିଖିବା ପାଇଁ ପାଉଛନ୍ତି କି ନାହିଁ, ନିହାତି ଜଣେଇବେ। ତ ଚାଲନ୍ତୁ ସାଙ୍ଗମାନେ, ବିଛଣାପତ୍ର ପଡ଼ିଛି ଆହୁରି, ବିଛଣାପତ୍ର ଉଠେଇଦେବି। ଆଉ ରୋଷେଇବାସ କ'ଣ ହବ ଦେଖିବା। ଆଉ ଆଜି ତ ଅଛି ଆମିଷ ବାରଟେ ଅଛି, ଆମିଷଟେ ହବ। ଆଉ କାହିଁକିନା ବର୍ତ୍ତମାନ ଟାଇମ୍ ବି ହେଇଗଲାଣି, ଆଉ ଯାଇ ହବନି ସେଠିକି ମାର୍କେଟକୁ, ପାଷାଣ ମାର୍କେଟକୁ, ମାଛ ମେନ୍ ମାର୍କେଟକୁ। ତ ଏଇଠୁ ପାଖରୁ କିଛି ଘିନି ଆସିବେ। ଚାଲନ୍ତୁ, ଏଠି ତ ମାଛ ଫ୍ରେଶ୍ ମିଳୁନି, ଆଉ ସେ ଯାହା ଆସିଲେ ଚିକେନ ଆସିବ, ନହେଲେ ଅଣ୍ଡା ଆସିବ। ଥଣ୍ଡା ପଡ଼ିଗଲାଣି ଫ୍ରେଣ୍ଡସ୍, ଓଡ଼ିଶାରେ ଆମର ଥଣ୍ଡା ପଡ଼ିଛି କି ନାହିଁ କହିବେ। ଶିବାନୀ ସକାଳୁ ବ୍ରସ୍ କରିକି ଉଠିକି ବିସ୍କିଟ୍ ଆଉ କେକ୍ ଖାଇସାରିଲାଣି। କାହିଁ ତ କେକ୍? ଏ ଦେଖ, କେକ୍ ପକେଇଛି, କେକ୍ ଜରି, ବିସ୍କିଟ୍ ଜରି ସବୁ ପକେଇଛି ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଘର ଦ୍ୱାର ବିଛଣା ଉଠେଇ ଘର ଖରିକି ଦେଲି, ବାହିରେ ମଧ୍ୟ ଖରିକି ଦେଇ ଆସିଲି ପହଁରାର। ଆଉ ସେ ତାଙ୍କର ବାହାରୁଛନ୍ତି, ଯିବେ ଭୋଟ ଦେଇତେ। ତାହେଲେ ମୁଁ ଯାଉଛି ବ୍ରସ୍ କରି ଗାଧେଇ ପାଧେଇ ଆସେ। ଆମେ ଆଜି ଗୋଟେ ଜାଗାକୁ ମଧ୍ୟ ଯିବା, ଆଉ ସେଇଟା ମଧ୍ୟ ଆପଣମାନଙ୍କୁ ସେୟାର କରିବି। ଏମିତି କଥା। ତ ଅଣ୍ଡା ଯାଇକି ନେଇ ଆସିଲା, ମା କହୁଛି 6.5 ଟଙ୍କା ଲେଖା ଅଣ୍ଡା, 40 ଟଙ୍କା ପଡ଼ିଲା ଛଅ।
ଦେଖୁନ, ଇଏ ତ 200 ଟଙ୍କା ନେଇକି ଯାଇଥିଲେ ନା?
140 ଟଙ୍କା ଫେରେଇଛୁ।
40 ଟଙ୍କା, 60।
60, 40 ଟଙ୍କା ଅଣ୍ଡା, ଚାରିଟା ଅଣ୍ଡାକୁ, ପାଞ୍ଚଟା ଅଣ୍ଡାକୁ, ଛଅଟା ଅଣ୍ଡାକୁ 636। ଇଏ 4 କେଜି ହେଉଛି, 3 ଟଙ୍କା ହେଉଛି ତ। 6.5 ଟଙ୍କା 3 ଟଙ୍କା ହେଉଛି ନା, କଥା ପଇସା ନାହିଁ, ଆଉ ଟଙ୍କାଟା କାହିଁ? ତ ଯା ଧୋଇ ପକେଇଦେ ଫ୍ରେଣ୍ଡ। ଆଉ ହେଲା ଅଣ୍ଡା 6.5 ଟଙ୍କା ହେଇଗଲେ ମା। ଆଉ ସେ ଗାଡ଼ି ତାର ସାଇକେଲ ପାମ୍ପ ଭରିକି ଆଇଲା, ଅଣ୍ଡା କିଣିକି ଆଇଲା। ତ ଫ୍ରେଣ୍ଡସ୍, ଗାଧେଇ ପାଧେଇ ପଳେଇ ଆସିଲି, କ୍ୟାମେରାଟା ଉପରେ। ଗାଧେଇ ପାଧେଇକି ପଳେଇ ଆସିଲି, ଠାକୁର ପୂଜା ମଧ୍ୟ ସରିଗଲା। ଆଉ ଆସିନାହାନ୍ତି ସେ ବାପ ଝିଅ ଯାଏଁ। ଆଉ ଭାତ ସେପଟରେ ମୁଁ ବସେଇ ଦେଇଛି, ଦେଖନ୍ତୁ, ଭାତ ଏପଟେ ଆଉ ଏପଟେ ଅଣ୍ଡା ଆଳୁ ବସିଛି। ଆଉ ଚାଲନ୍ତୁ, ଆଉ ହେଲା ଆସିକି ଟିକେ ବର୍ତ୍ତମାନ ଶୀତ ଦିନ ପଡ଼ିଗଲା ନା, ତ ଆସିକି ଟିକେ ଲଗାଉଥିଲି, କ'ଣ କଲି, ମଶ୍ଚରାଇଜର ଟିକେ ଲଗାଉଥିଲି ହାତର, ବଡି ଲୋସନ୍, କାହିଁକିନା ଡ୍ରାଏ ହେଇଯାଉଛି ସ୍କିନ୍ ପୁରା, ମାନେ କୁଣ୍ଠେଇ ହେଉଛି ଡ୍ରାଏ ହେଇକି। ତ ସେଥିଲାଗି ଟିକେ ବଡି ଲୋସନ୍ ଟିକେ ଲଗେଇ ହେଇକି ଟିକେ ଲେଟ୍ ହେଇଗଲା, ସେଥିପାଇଁ ଗାଧୁଆ ପାଧୁଆ। ତ ଚାଲନ୍ତୁ, ଆଉ ଅଣ୍ଡା ତରକାରୀ, ଅଣ୍ଡା ତ ଯେମିତି ସୁନୁ ଘିନି ଆସିଛି, ଆଉ ଅଣ୍ଡା ଧୋଇକି ବସେଇ ଦେଇଥିଲା ଯେମିତି ଆପଣ ଦେଖିଲେ। ତ ଚାଲନ୍ତୁ, ଆଉ ପୂଜାପୂଜି ସରିଗଲା, ଆଉ ବାପା ମାଙ୍କୁ ମଧ୍ୟ ଫଟୋରେ ଚନ୍ଦନ ଧୂପ ଦୀପ ଲଗେଇଦେଲି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ମାନେ ରୋଷେଇ ଷ୍ଟାର୍ଟ କରିବା। ଆଉ କଲରା ପୋଡ଼ିବି କାଲି, ଆକ୍ଚୁଆଲି କଲରା କିଛି ଥିଲା, ପାଚି ଥିଲା। ତ ଦେଖନ୍ତୁ, କଞ୍ଚା କଲରା କିଛି ଭାଜି ଦେଇଛି, ଆଉ ପାଚିଲା କଲରା ହେଉଛି କେମିତି କ'ଣ କହିଲେ ଅଛି, ତାକୁ ମୁଁ କହିଲି ପୋଡ଼ିକି ଟିକେ ଚଟଣି କରିବା। ପାଚିଲା କଲରା ପୋଡ଼ିକି ଚଟଣି କଲେ ଭଲ ଲାଗେ। ଆଉ କଞ୍ଚା କଲରା ଭାଜି ଦେଇଛି, ପାଚିଲା କଲରାକୁ ଚଟଣି କରିଦେବା। ଆଉ ଚାଲନ୍ତୁ, ଅଣ୍ଡା ବଗେରା ଛଡ଼େଇ ନେବା, ଭାଜିବା, ମସଲା କରିବା, ବହୁତ କାମ। ଫ୍ରେଣ୍ଡସ୍, ଫାଇନାଲି ମସଲା କରିଦେଇଛି, ଦେଖନ୍ତୁ, ମସଲା କରିଦେଲି, ଅଣ୍ଡା ଆଳୁ ଛଡ଼େଇଦେଲି। ଚାଲନ୍ତୁ, ଏବେ ତେଲ ପକେଇଦେବା। ମୁଁ ଅଣ୍ଡା ଭାଜିବିନି, ଡାଇରେକ୍ଟ ସେମିତି କରିବି। ତ ଆରେ ବାପରେ, ପାଣି ଗରମ, କଡ଼ାରେ ପାଣି ଅଛି, ତାତିନି ଆହୁରି। ତ ଥଣ୍ଡା ଦିନ ଟିକେ ଲେଟ୍ ତାତୁଛି କଡ଼ା ହାଣ୍ଡି। ତ ଏପଟେ କଲରା ମଧ୍ୟ ରଖିଛି, ଆକୁ ମଧ୍ୟ ପୋଡ଼ିଦେବା। ଗ୍ୟାସରେ ପୋଡ଼ନ୍ତିନି, କିନ୍ତୁ କ'ଣ କରିବି, ଆଉ କିଛି ଅପସନ୍ ନାହିଁ। ଏଠି ମୋର ଚୁଲି ବଗେରା ନାହିଁ କିଛି ପୋଡ଼ିବା ପାଇଁ, ତ ସେଥିଲାଗି। ଆଉ ରାତି ପାଇନେ ଯେହେତୁ ମାର୍ଗଶିର ମାସ, ଆଉ ପୋଡ଼ା ଦଳା ଖାଇହେବନି ନା, ସରି, ରାତି ପାଇନେ ଗୁରୁବାର, ଫାଷ୍ଟ ଗୁରୁବାର, ଆଉ ପୋଡ଼ା ଦଳା କିଛି ଖାଇବାନି। ମୁଁ କହିଲି ଚାଲ, ଆଉ ପାଚି ହେଇଛି, ଆଉ ପୋଡ଼ିଦେବି ଆଉ ଖାଇବା ଆଉ କହିକି। ଆଉ ଚାଲ, ଏପଟେ ବସେଇଦେଲି। ଇଏ ହେଇଗଲା ମୋର। ଏପଟେ କିଛି ଜିରା ଆଉ ଗରମ ମସଲା କିଛି ପକେଇଦେବା, ଯେମିତିକି ଡାଲଚିନି, ଇଲାଇଚି, ଲବଙ୍ଗ, ଗୋଲମରିଚ ଏମିତି।
ଗୁଜୁରାତି ପକେଇଛନ୍ତି?
ଗୁଜୁରାତି ପକେଇଯିବା, ସେଇଟା ପୁରା ଗୁଜୁରାତି ଆଉ କିଛି ନାହିଁ। ତାପରେ ପକେଇବା ପିଆଜ। ଦେଖିପାରୁଥିବେ ଆପଣମାନେ କୋଉ ସ୍ପିଡରେ ରୋଷେଇ ହେଉଛି। ଗୋଟେ କଲରା ଆମର ନୋଟା ପୋଟା କରିଦେବା। କେମିତି ତ ଫ୍ରେଣ୍ଡ, ସେଇଗୁଡ଼ାକ ମସଲା କଲରା କେମିତି ଚକର ଖାଇ ପଡ଼ିଗଲା? ହେଲେ କହୁଛନ୍ତି ଭୋଟିଂ ବୋର୍ଡରେ ଚକର ଖାଇ ପଡ଼ିଗଲା ଶିବାନୀ, ସତରେ ପଡ଼ିଗଲା?
ଲଡୁ ଲଡୁ ଦଉଥିଲେ ସବୁଦିନ ଛୁଆଙ୍କୁ। ଆଜି ଲଡୁ ଖାଇ ଦେଇଛି ମିଠା। ମିଠା ଖାଇକି ପାଣି ପିଇ ଡିହାଇଡ୍ରେସନ ହେଇଗଲା।
ଓହୋ, ଡିହାଇଡ୍ରେସନ ହେଇଗଲା।
ପାଣି ପିଇ ଗ୍ଲାସ ପିଇ ଯା।
ଯା ପିଇ, ବୋତଲରେ ପାଣି ଅଛି, ପିଇ ପାଣି। ଶୀତ ଦିନ ତମେ ପାଣି ପିଇବନି ଆଉ ହେଲା ଡିହାଇଡ୍ରେସନ ହବ ନା।
ମଗେଇକି ଦେଲି, କେତେ ଭଲ ଲାଗିଲା ହେଲା।
ହଁ, କେଉଁଠୁ ମଗେଇଦେଲେ ପୁଣି?
ବହୁତ ଥର ଥିଲା ନା ପାଣି? ପାଣି ରଖିବା କଥା ତ ବହୁତ ଥର। ମିଠା କି ମିଠା ବାଣ୍ଟୁଥିଲେ ଏଠି? ରାଜଗିରା ଲଡୁ। ହଁ, ଏଠି ମହାରାଷ୍ଟ୍ର ରାଜଗିରା ଲଡୁ ଫେମସ୍। ଆଉ ଶିବରାତ୍ରିର, ପୂଜାର, ସବୁର ସେଇ ରାଜଗିରା ଲଡୁ। ଆଉ ଦେଲେ ଭୋଟ ତ ଫ୍ରେଣ୍ଡ, ସେ ଭୋଟ ଦେଇ ଯାଇଥିଲେ, ଭୋଟ ଦେଇକି ଆଇଲେ। ଆଉ ସେଠି ଲଡୁ ଗୋଟେ ଦେଇଥିଲେ ଶିବାନୀ କି, ଲଡୁ ଖାଇକି ଚକର ଖାଇକି ପଡ଼ିଗଲା ଶିବାନୀ, ତାକୁ ଶୋଷ ଲାଗିଥିଲା। କାହାକୁ ଦେଲ, କଂଗ୍ରେସ ନା ବିଜେପି? ବିଜେପି କି ଦେଲ। ଦେଖିବା ମହାରାଷ୍ଟ୍ର ଏଥର କିଏ ଆଉଛି। ମହାରାଷ୍ଟ୍ର ଏଥର କଂଗ୍ରେସ ଚାଲିଛି, ଆଉ ଏଠି ଦେଖିବା କ'ଣ ଅଛି। ଚାଲନ୍ତୁ ସାଙ୍ଗମାନେ, ମୁଁ ରୋଷେଇବାସ କରିଦିଏ ଯଦି। ସେ ଆସିଲେଣି, ପାଣି ବସେଇ ଦେଇଛି ତାଙ୍କର, ସେ ତାଙ୍କର ଗାଧେଇବେ। ଆଉ ମସଲା ବଗେରା କଷିଦିଏ। ତ ଫ୍ରେଣ୍ଡସ୍, ଆଉ ଟମାଟୋ ପକେଇ ଦେଇକି ପାଣି ଟିକେ ପକେଇ ଦେଇ ତାକୁ ସିଝା ପାଇଁ ଛାଡ଼ିଦେଲି। ଚାଲନ୍ତୁ, ଏପଟେ କଲରା ଛେଚା ପାଇଁ ମଧ୍ୟ ତା ସହିତ କରିନେବା, କାହିଁକିନା ଟାଇମ୍ ନାହିଁ ବେଶୀ। ତ ଫ୍ରେଣ୍ଡସ୍,